ଅବଦୁଲ କଲାମ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଏବଂ ଭାରତର 11ତମ ରାଷ୍ଟ୍ରପତି ଥିଲେ। ସେ ଭାରତର ମିସାଇଲ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଅଂଶଗ୍ରହଣ ଏବଂ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ। ସେ ଇସ୍ରୋ ଏବଂ DRDOରେ ଉଲ୍ଲେଖନୀୟ ଅଂଶଦାନ କରି ଭାରତର ଅଭିଯାନ ଏବଂ ରକ୍ଷା କ୍ଷେତ୍ରରେ ବୃହତ୍ କାର୍ଯ୍ୟ କରିଥିଲେ। ତାଙ୍କ ୱିଙ୍ଗସ୍ ଅଫ୍ ଫାୟାର ଗ୍ରନ୍ଥ ଏକ ପ୍ରେରଣାଦାୟକ ଆତ୍ମକଥା, ଯାହା ଯୁବପିଢ଼ିଙ୍କୁ ପ୍ରେରିତ କରିଥାଏ। ସେ 1931 ମସିହାରେ ତାମିଲନାଡ଼ୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଦୟାଳୁ ଏବଂ ନମ୍ର ବ୍ୟକ୍ତି ଥିଲେ। ଅଗ୍ନି, ପୃଥ୍ୱୀ ଏବଂ ନାଗ ମିସାଇଲ ଉନ୍ନତିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।